ନୂଆପଡ଼ାର କୋମନା ବ୍ଲକର ସୁନାବେଡ଼ା ଅଞ୍ଚଳ। ଏହି ଅଞ୍ଚଳରେ ଦିନେ ମାଓବାଦୀଙ୍କ ବନ୍ଧୁକ ଗର୍ଜୁଥିଲା। ଆଜି ସେଠି ପୋଲିଂ ପାର୍ଟିକୁ ଧରି ପହଞ୍ଚିଛି ବାୟୁସେନାର ହେଲିକପ୍ଟର। ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ସୁନାଦେଇ ହେଲିପ୍ୟାଡ୍ରୁ କଡ଼ା ସୁରକ୍ଷା ବଳୟ ଭିତରେ ପୋଲିଂ ଅଧିକାରୀ, ଅବଜର୍ଭରମାନଙ୍କୁ ସିଆର୍ପିଏଫ୍ କ୍ୟାମ୍ପକୁ ନିଆଯାଇଛି। ଆଜି ଅଧିକାରୀମାନଙ୍କୁ ସିଆର୍ପିଏଫ୍ କ୍ୟାମ୍ପ ଭିତରେ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ରାତି ପାହିଲେ ସକାଳୁ ସୁନାବେଡ଼ା ଜଙ୍ଗଲ ଭିତରେ ଥିବା ବୁଥକୁ ଯିବେ। 6ଟାରେ ମକଡ୍ରିଲ୍, 7ଟାରୁ ଆରମ୍ଭ ହେବ ମତଦାନ।
ଭୟ କରିବାର କିଛି ନାହିଁ ସାର୍। ଆମେ ଯଦି ସରକାରର ସେଇଠି ଯଦି କାମ ପିଲାକୁ ପାଠ ପଢ଼ି ପାରୁଛୁ, 500 ପିଲାକୁ ଯଦି ପାଠ ପଢ଼ିଛୁ, ଏଇଠି କ'ଣ ସାର୍? ଏଇଠି କରିବାକୁ ପଡ଼ିବ ଆମକୁ। ଭୟ ରହିଲେ ସାର୍ କାମ ହେବନି। ସେନ୍ସିଟିଭ୍ ଥାଇପାରେ ସାର୍, କିନ୍ତୁ ବୁଥ୍ ବସିଲା ପରସେଣ୍ଟ ସେ ଭାବିବାକୁ ପଡ଼ିବନି ସାର୍।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯଦି ଆମେ ଦେଖିବା, ଲୋକଙ୍କର ଉତ୍ସାହ ସେଇଟା ମାନେ ବହୁତ ଅଧିକ ଅଛି। ଆଉ ଲୋକମାନେ ହୁଅନ୍ତୁ, ଆମର ପୋଲିଂ ପାର୍ଟି ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହଉ, ଏମିତି ଆରେଞ୍ଜମେଣ୍ଟ କରାହେଇଛି, କାହା ମନରେ ଟିକେ ଭୟ ନାହିଁ, ଟିକେ ଚିନ୍ତା ନାହିଁ। ଆଉ ସମସ୍ତେ ଆମର ଇଲେକ୍ସନଟା, ବାଇ ଇଲେକ୍ସନଟାକୁ ଗୋଟେ ପର୍ବ ଭଳିଆ ପାଳନ ହେଉଛି।
ପୋଲିଂ ପାର୍ଟି ପହଞ୍ଚିବା ପୂର୍ବରୁ ସେହିସବୁ ମାଓପ୍ରବଣ ବୁଥରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍।
ଏଇ ଯୋଉ ଅଞ୍ଚଳ ରହିଛି, ଏ ଛତିଶଗଡ଼ର ଯୋଉ ଜଙ୍ଗଲ ରହିଛି, ସୀମାବର୍ତ୍ତୀ ଅଞ୍ଚଳ ପାଖାପାଖି ଅଞ୍ଚଳ ରହିଛି, ଛତିଶଗଡ଼ ଜଙ୍ଗଲ ପାଖାପାଖି, ସେଥିପାଇଁ ଏଇ ବୁଥ୍ ଗୁଡ଼ିକୁ ସେନ୍ସିଟିଭ, ହାଇପର ସେନ୍ସିଟିଭ ବୁଥ୍ କୁହାଯାଉଛି, ଯେଉଁଥିପାଇଁ ତାଙ୍କର ଯୋଉ ଭୋଟିଂ ପର୍ସନାଲ୍ସ ମାନେ ରହିଛନ୍ତି, ଯେଉଁମାନେ ନିର୍ବାଚନ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ଅଣାଯାଇଛି ଏବଂ ସିଆରପିଏଫ୍ କ୍ୟାମ୍ପରେ ସେମାନେ ସୁରକ୍ଷିତ ଭାବରେ ରହିଛନ୍ତି।
ଜଙ୍ଗଲ ଭିତରେ ଥିବା ସୋସେଙ୍ଗ ଏବଂ ସୁନାବେଡ଼ା ପଞ୍ଚାୟତ ବୁଥଗୁଡ଼ିକ ଅତି ସମ୍ବେଦନଶୀଳ। ଛତିଶଗଡ଼ ସୀମାକୁ ଲାଗି ରହିଥିବାରୁ ଏହି ଅଞ୍ଚଳରେ ପାଦେ ପାଦେ ରହିଛି ମାଓବାଦୀଙ୍କ ଭୟ। ତଥାପି ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ସମସ୍ତଙ୍କୁ ସାମିଲ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ହୋଇଛି। ଜଙ୍ଗଲ ଭିତରେ ଥିବା 8ଟି ବୁଥରେ ଭୋଟ ଗ୍ରହଣ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୋଟ ଗ୍ରହଣ କେନ୍ଦ୍ରରେ ସିସିଟିଭି ଲାଗିଛି। ବୁଥରେ ପୋଲିଂ ଅଧିକାରୀ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଅଞ୍ଚଳରୁ ନିୟୋଜିତ ହୋଇଥିବା ବୁଥ୍ ଲେବୁଲ ଅଫିସରମାନେ ପହଞ୍ଚିଛନ୍ତି।
ସେମାନେ ହେଲିକପ୍ଟରରେ ଆସିଛନ୍ତି ସୁନାବେଡ଼ା, ଆଉ ସେଠୁ ଆସିବେ ବାଇ ରୋଡରେ ସୋସେଙ୍ଗକୁ, ଏଇ ବୁଥକୁ। ଭୋଟର I card ନହେଲେ ଆଧାର କାର୍ଡ ନହେଲେ ଡ୍ରାଇଭିଂ ଲାଇସେନ୍ସ ହେଇପାରିବ, ପାସପୋର୍ଟ, ଯୋଉଟା ବି ତାଙ୍କର ଫଟୋ ସାଙ୍ଗରେ ତାଙ୍କର ନାଁ ଥିବ, ସେଇଟା ହେଇଯିବ।
ସୋସେଙ୍ଗ ପଞ୍ଚାୟତରେ 9ଟି ଗାଁ ରହିଛି। ସେହିପରି ସୁନାବେଡ଼ାରେ ରହିଛି 15ଟି ଗାଁ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁବ୍ରତ ଏବଂ ବିନୟଙ୍କ ସହିତ ବିଭୁଦତ୍ତ ଗୁରୁ ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।